ବୈତରଣୀ ଜ୍ୟୋତି ଶୁଭଲୋକାର୍ପଣ ଉତ୍ସବ ଯାଜପୁରରେ ଅନୁଷ୍ଠିତ। ଆଜି ସଭା ମହାବାରୁଣୀ ସ୍ନାନ ଦିବସ ଅବସରରେ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ଗବେଷଣାତ୍ମକ ଧର୍ମୀ ପତ୍ରିକା ବୈତରଣୀ ଜ୍ୟୋତିର ଦ୍ୱିତୀୟ ବାର୍ଷିକ ଶୁଭଲୋକାର୍ପଣ ଉତ୍ସବ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ, ଯାଜପୁର ପରିସରରେ ଅନୁଷ୍ଠିତ ହୋଇଛି। ପଣ୍ଡିତ ବିଭୂତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାକାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ବଟକୃଷ୍ଣ ମହାପାତ୍ର, ସମ୍ମାନୀୟ ଅତିଥି ଭାବେ ରଶ୍ମିରାଣୀ ଦାସ ଓ ଓପେପାର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ରବୀନ୍ଦ୍ର ବିହାରୀ ଓ ଅନୁଷ୍ଠାନ ସମ୍ପାଦକ ପଣ୍ଡିତ ପ୍ରଭଞ୍ଜନ ପତି ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ନିରଞ୍ଜନ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବ୍ରହ୍ମବରଦା ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ସଭା ପରିଚାଳନା କରିଥିଲେ। ଚଳିତ ବର୍ଷ ପାଇଁ ଜିଲ୍ଲାର ଜଣାଶୁଣା ପଣ୍ଡିତ ଅଦ୍ୱୈତ ପ୍ରସାଦ ମିଶ୍ର ଓ ଏସ୍ସିବି ମେଡିକାଲ ସ୍ନାୟୁ ବିଭାଗ ଚିକିତ୍ସକ ପ୍ରଫେସର ରବିନାରାୟଣ ପଣ୍ଡାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଅନୁଷ୍ଠାନର ସମସ୍ତ ସଦସ୍ୟ ମହାବାରୁଣୀ ଯୋଗ ଅବସରରେ ବୈତରଣୀ ତଟରେ ସାମୂହିକ ଆଳତୀ ମାଧ୍ୟମରେ ଜିଲ୍ଲାବାସୀଙ୍କ ଶୁଭ ମନାସିଥିଲେ।
ଟିକେ ଦିଅନ୍ତୁ।
ଡାକ୍ତର ରବିନାରାୟଣ ପଣ୍ଡା, ସହଯୋଗୀ ଅଧ୍ୟାପକ, ସ୍ନାୟୁ ଶଲ୍ୟ ବିଭାଗ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, କଟକ।
ସାର୍, ଆଜି ଯେଉଁ ବିରଜା ଜ୍ୟୋତିରେ ଆପଣ ସମ୍ମାନିତ ହେଲେ, ସେ ବିଷୟରେ ଟିକେ ସାର୍ କୁହନ୍ତୁ।
ବହୁତ ଆନନ୍ଦର ବିଷୟ। ପବିତ୍ର ଏବଂ ସମ୍ମାନନୀୟ ମାଟି ହେଉଛି ଯାଜପୁର। ଓଡ଼ିଶା ଆଜି ଯାହା ପାଇଁ ଗର୍ବିତ, ସିଏ ହେଉଛି ଯାଜପୁର ମାଟି। ଇଏ ଗୋଟେ ଆଦିଭୂମି। ଏ ଆଦିଭୂମିରେ ମା ବିରଜାଙ୍କର ବୈଶିଷ୍ଟ୍ୟ ତଥା ମା ବୈତରଣୀଙ୍କର ପ୍ରବାହ ଧାରା ଏ ମାଟିକୁ ପୂତ ପବିତ୍ର କରି ଗଢ଼ି ତୋଳିଛି। ଅନେକ ସଂସ୍କୃତି, ଅନେକ ପରମ୍ପରା, ଅନେକ ସ୍ୱାଧୀନ ଭାରତର ବାର୍ତ୍ତାକୁ ବହନ କରୁଥିବା ଏଇ ଯାଜପୁର ମାଟି। ଏ ମାଟିର ପ୍ରଚାର ପ୍ରସାର ସମସ୍ତଙ୍କର କାମ୍ୟ। ଖାଲି ଯାଜପୁରରେ ଜନ୍ମ ନେଇଥିବା ଲୋକ ନୁହେଁ, ସମଗ୍ର ଓଡ଼ିଶାର ପ୍ରତିଟି ବ୍ୟକ୍ତିଙ୍କ ହାତରେ ରହିଛି ଆମର ଆଦିଭୂମି ଯାଜପୁରର ଏଇ ଯୋଉ ମାଟିର ବିକାଶ, ତତ୍ସହିତ ଏହାର ପ୍ରଚାର ଏବଂ ପ୍ରସାର। ଏବଂ ଯୋଉ ବୈତରଣୀ ଜ୍ୟୋତି ପତ୍ରିକା ପ୍ରଭଞ୍ଜନ ଭାଇନାଙ୍କ ନେତୃତ୍ୱରେ ଗଢ଼ି ଉଠିଛି, ଅନେକ ବିଦ୍ୱାନଗଣଙ୍କ ଯାଜପୁର ତତ୍ସହିତ ଓଡ଼ିଶାର ସମଗ୍ର ବିଦ୍ୱାନଗଣଙ୍କ ମଧ୍ୟରେ ଏ ପତ୍ରିକା ବୋଧେ ଆଦୃତ ହେଇଛି ଏବଂ ଏଥିରେ ଅନେକ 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 ଜ୍ଞାନୀ ବିଦ୍ୱାନୀ ଲୋକ ରହିଛନ୍ତି, ଯାହା ତାଙ୍କର।
ଆଜି ଯେଉଁ କାର୍ଯ୍ୟକ୍ରମ ଆସିଥିଲା, ଟିକେ ସେ ବିଷୟରେ ଟିକେ କୁହନ୍ତୁ।
ଆଜି ପବିତ୍ର ମହାବାରୁଣୀ ସ୍ନାନ ଯୋଗ ଅବସରରେ ଗତ ବର୍ଷ ଯେଉଁ ପ୍ରଥମ ଥର ପାଇଁ ଯେଉଁ ପ୍ରୟାସ କରାଯାଇଥିଲା ପୁଣ୍ୟତୋୟା ବୈତରଣୀ ଉପରେ ଏକ ପତ୍ରିକା ପ୍ରକାଶନ କରିବାର, ଆଜି ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ଦ୍ୱିତୀୟ ସଂସ୍କରଣ ମୁକ୍ତିଲାଭ କରୁଛି। ଏହି ଅବସରରେ ଯାଜପୁରର ବହୁ ଗୁଣୀ ଜ୍ଞାନୀମାନଙ୍କୁ ଏକତ୍ରିତ କରି ଏ ସଭାର ଆୟୋଜନ କରାଯାଇ ଏ ଯେଉଁ ବୈତରଣୀ ଜ୍ୟୋତି ପତ୍ରିକା ଉନ୍ମୋଚନ କରାଯାଇଛି। ଏବଂ ଏହି ଅବସରରେ ଯେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଯେଉଁମାନଙ୍କର ସମାଜସେବା ଏବଂ ସାହିତ୍ୟ ପ୍ରତି ଅବଦାନ ରହିଛି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି। ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ଭିତରେ ଅଛନ୍ତି ଆମର SCB medical କଲେଜର ସ୍ନାୟୁ ଶଲ୍ୟ ବିଭାଗର ଡକ୍ଟର ରବୀନ୍ଦ୍ର କୁମାର ପଣ୍ଡା ମହୋଦୟ, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଯାଜପୁରର ଜଣେ ଅତି ଖ୍ୟାତିସମ୍ପନ୍ନ ଲେଖକ, ବାଗ୍ମୀ, ଜଣେ ଅତି ଜ୍ଞାନୀ ପଣ୍ଡିତ ଅଦ୍ୱୈତ ପ୍ରସାଦ ମିଶ୍ରଙ୍କୁ ବି ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏହି ପ୍ରକାର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହୁଛି କେମିତି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଖାଲି ସମ୍ବର୍ଦ୍ଧିତ କରିବା ସହିତ ଯାଜପୁର ଐତିହ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିବା ଏବଂ ଆଗାମୀ ଯେଉଁ ଯୁବପିଢ଼ି ଆସୁଛି, ଯେଉଁମାନେ ଏ ବାବଦରେ ସଚେତନ ନାହାନ୍ତି, ସେମାନେ କେମିତି ସଚେତନ ହେବେ, ସେ ବାବଦରେ ଏହି ପ୍ରକାର ପ୍ରୟାସ ଜାରି ରଖିବା।
ଧନ୍ୟବାଦ ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ଡକ୍ଟର ପ୍ରଭଞ୍ଜନ ପତି, ମୁଖ୍ୟ ସମ୍ପାଦକ, ବୈତରଣୀ ଜ୍ୟୋତି।
ବୈତରଣୀ ଜ୍ୟୋତି ଯେଉଁ ଦ୍ୱିତୀୟ ଶୁଭଲୋକାର୍ପଣ କରିଛନ୍ତି, ସେ ବିଷୟରେ ଟିକେ କ'ଣ କୁହନ୍ତୁ।
ବରାହ ବିରଜା ବେଦା ବିକରା ବୈତରଣୀ ନଦୀ। ଏ ଯାଜପୁର ହେଉଛି ପାଞ୍ଚଟା ବକୁ ନେଇ ସମ୍ମିଶ୍ରଣ, ଭାବନା ପରିକଳ୍ପନାର ସମନ୍ୱୟ ହେଉଛି ଯାଜପୁର। ଯାଜପୁରର ମାଟି ଗରିମାକୁ ବିସ୍ତୃତ କରିବା ପାଇଁ ବୈତରଣୀ ହେଉଛି ପୁଣ୍ୟବାନ ହେଉଛି। ଯେତେ ତୀର୍ଥ ଅଛି, ବୈତରଣୀ ତୀର୍ଥ ହେଉଛି ମହାନ।
ଏ ତୀର୍ଥକୁ ମହାନୁଗମନ କରିବା ପାଇଁ କେତେ ବିଦୁଷୀ ଜ୍ଞାନୀ ଯେଉଁମାନେ ମେଧାଶକ୍ତିମାନେ ଆସୁଥିଲେ, ଜ୍ଞାନ ପ୍ରଜ୍ଞାର ମନ୍ଦିରକୁ ସୃଷ୍ଟି କରୁଥିଲେ। ସେ ବୈତରଣୀ କୂଳ। ବୈତରଣୀ କୂଳରେ ଯେତେବେଳେ ଆମେ ଜନ୍ମ ନେଇଛେ, ମା ଗରିମା ଗରିମାକୁ, ମା ବୈତରଣୀକୁ ପୂଜନ କରିବା, ତାର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ବିଶ୍ୱ ଦରବାରରେ, ଏ ହେଉଛି ଆମର ଆଗମୟ। ବିଶ୍ୱ ଦରବାରକୁ ଏକ ନିୟାମକ ଭାବରେ ସୃଷ୍ଟି କରିବା ଲକ୍ଷ୍ୟ ହେଉଛି ବିରଜା ଜ୍ୟୋତିର ଲକ୍ଷ୍ୟ ବା ବୈତରଣୀ ଜ୍ୟୋତିର ଲକ୍ଷ୍ୟ। ଯେତିକି ପତ୍ରିକା ଅଛି, ଆଧ୍ୟାତ୍ମିକ ଭାବନା ପରିକଳ୍ପନା ହେଉଛି ବୈତରଣୀ ଜ୍ୟୋତି ହେଉଛି ଆଧ୍ୟାତ୍ମିକ ପରିବେଶର ମାର୍ଗ, ବୈତରଣୀ ହେଉଛି ସାଧନାର ମାର୍ଗ।
ଏଇ ପତ୍ରିକା ଛଡ଼ା ଆଉ ଏଇ ଅନୁଷ୍ଠାନ କ'ଣ ସବୁ ସେବା କାର୍ଯ୍ୟ କରିବାରେ ଆମେ ଜାଣିବାକୁ ପାଉଛୁ?
ବିରଜା ମଣ୍ଡଳ ବିଦ୍ୱତ ପରିଷଦ ଗରିବ ବ୍ରାହ୍ମଣ ପିଲାମାନଙ୍କ ପାଇଁ ତାର ବ୍ରତନ ଉପନୟନ ସୃଷ୍ଟି କରିଥାଏ, ଯେଉଁମାନେ ଅସହାୟ ନିଃସହାୟ ବ୍ୟକ୍ତିତ୍ୱ। ଇଏ ଗୋଟିଏ ନିକଟରେ କାର୍ଯ୍ୟକ୍ରମ କରିଥିଲୁ ଏବଂ ଯେଉଁମାନଙ୍କ ଘରେ ଜଣେ ବାର୍ଦ୍ଧକ୍ୟ ବୁଢ଼ା ମରିଯାଇଥିବେ, ତାର କେହି ନଥିବେ, ତାଙ୍କୁ ମଧ୍ୟ ଆମେ ଭଲ ଭାବରେ ତାର ମୁକ୍ତି କରିବା ପାଇଁ ତା ଦଶାକର୍ମ ପର୍ଯ୍ୟନ୍ତ ଆମେ କିଛି ଅର୍ଥଦାନ ମଧ୍ୟ କରିଥାଉ। ତା ସହିତ ବୈତରଣୀ ପୂଜନ କରିବା, ବୈତରଣୀର ଜ୍ୟୋତିକି ପତ୍ରିକା ଉନ୍ମୋଚନ ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚେଇବା, ଇଏ ହେଉଛି ବିରଜା
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।